Reporters Today, Odisha's fastest growing web news channel.
Bhubaneswar ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସଠାରେ ସମବାୟ ବିଭାଗ ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ନିବନ୍ଧକ, ସମବାୟ ସମିତି ସମୂହ ମହାସମୀକ୍ଷକ, ସମବାୟ ସମିତି ଓଡ଼ିଶା ଆନୁକୂଲ୍ୟରେ ବିଭାଗ ଦ୍ୱାରା ନୂତନ ଭାବେ ନିଯୁକ୍ତି ପାଉଥିବା ସମବାୟ ସମିତିର ନିରୀକ୍ଷକମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ ଓ ରାଜ୍ୟ ସମବାୟ ୟୁନିୟନ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ କର୍ମଶାଳା ଆୟୋଜିତ ହୋଇଥିଲା। ଏହି କର୍ମଶାଳାକୁ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଉଦ୍ଘାଟନ କରିଥିଲେ। ସମବାୟ ଆନ୍ଦୋଳନର ସୁଫଳକୁ ଚାଷୀ, କୃଷକ, ଖଟିକିଆ, ଶ୍ରମିକ ଓ ସମିତିର ସମସ୍ତ ସଭ୍ୟଙ୍କ ନିକଟରେ ପହଞ୍ଚାଇବାକୁ ପାତ୍ର ନୂତନ ଭାବେ ନିଯୁକ୍ତି କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।